ହ୍ୟାଲୋ ପିଲାମାନେ, ତ ପିଲାମାନେ ଆଜି ଆମେ ନବମ ଶ୍ରେଣୀ ଶିକ୍ଷାବର୍ଷରେ 2020-21 ବର୍ଷରେ ଘୋଷଣା କରାଯାଇଥିବା 30% ସିଲାବସ୍ ରିଡକ୍ସନ୍ ପରେ ଆପଣମାନଙ୍କୁ କେଉଁ କେଉଁ ବିଷୟ ପଢ଼ିବା ପାଇଁ ପଡ଼ିବ, କେଉଁ ବିଷୟଗୁଡ଼ିକୁ ସ୍କିପ୍ କରିବେ, ସେଗୁଡ଼ିକୁ ଆଜି ଆମେ ଜାଣିବା। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମେ ଦେଖିବା ଯଦି ନବମ ଶ୍ରେଣୀର ଓଡ଼ିଆ ବିଷୟରେ, ତ ସେସନ୍ 2021 ପାଇଁ ଆପଣଙ୍କର ଓଡ଼ିଆ ବିଷୟରେ ଆପଣମାନେ ଯାହା ରହିଛି ପ୍ରେସକ୍ରାଇବ୍ଡ ବୁକ୍ ଆପଣଙ୍କର ଜାଣିଥିବେ। ତେବେ ବାଦ ଦିଆଯାଇଥିବା ବିଷୟଗୁଡ଼ିକୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପଦ୍ୟରୁ ଆପଣଙ୍କର ପଦ୍ମ, ହେ ମୋର କଲମ ଦୁଇଟି ବିଷୟକୁ ବାଦ ଦିଆଗଲା। ସେହିପରି ଗଦ୍ୟ କଥା ଦେଖିଲେ ପ୍ରକୃତ ବନ୍ଧୁ, ଶକ୍ତି ଓ ଜ୍ଞାନ ଏ ଦୁଇଟି ବିଷୟକୁ ବାଦ ଦିଆଯାଇଛି। ଗଳ୍ପରେ ଆପଣଙ୍କର ଲକ୍ଷ୍ମୀର ଅଭିସାର, ଏକାଙ୍କିକାରେ ଦୂର ପାହାଡ଼, ମାଧ୍ୟମିକ ବ୍ୟାକରଣରେ ଉପସର୍ଗ, ବିଜ୍ଞାପନ ଲିଖନ ଏଇ ଦୁଇଟି ବିଷୟକୁ ବାଦ ଦିଆଯାଏ। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଜର ବହିରେ ଯାଆନ୍ତୁ, ସୂଚୀପତ୍ରରେ ଥିବା ଲେଖାରୁ ମାର୍କ କରିଦିଅନ୍ତୁ କେଉଁ କେଉଁ ବିଷୟ ଗୁଡ଼ିକ ଆପଣଙ୍କର ବାଦ ପଡ଼ିଛି, ଯାହାଫଳରେ କି ଆପଣମାନେ ପରବର୍ତ୍ତୀ ସମୟରେ ତାକୁ ୟୁଟିଲାଇଜ୍ କରିପାରିବେ। ଯିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଉପରକୁ। ତ ପିଲାମାନେ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଆପଣ ଦେଖିପାରୁଥିବେ ଏଠି। ତ ଡିଡକ୍ସନ୍ ପାର୍ଟକୁ କହିଥିଲି ନା, ତ ଡିଟେଲ୍ ଟେକ୍ସଟରୁ ଆପଣଙ୍କର Home and Love, The Noble Nature, No Man for Foreign and Project ଏଇ ଚାରୋଟି ବିଷୟକୁ ଆପଣଙ୍କର ସ୍କିପ୍ କରାଗଲା। ନନ୍ ଡିଟେଲରୁ ଆପଣଙ୍କର ଦ ମ୍ୟାଜିକ୍ ଫ୍ଲୁଟ୍ ଆଉ ଦି ପୋର୍ଟ୍ରେଟ୍ ଅଫ୍ ଲେଡି ଏଇ ଦୁଇଟି ବିଷୟ ଆପଣଙ୍କର ରିଡକ୍ସନ୍ ରହିଲା। ସେହିପରି ଭାବରେ ଆପଣ ଯଦି ଗ୍ରାମାର କଥା ଦେଖିବେ, ତାହେଲେ ଗ୍ରାମାରରୁ ଆପଣଙ୍କର pre, post, modifier, noun phrase, determiners, negative and interrogatives, the predicate phrase, ତ ଏଇ ବିଷୟ ଗୁଡ଼ିକୁ ଆପଣଙ୍କୁ ସ୍କିପ୍ କରିଦିଆଗଲା। ତ ଏଇ ବିଷୟ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବ ନାହିଁ, ତେଣୁ ଆପଣମାନେ ଏଇ ବିଷୟ ଗୁଡ଼ିକୁ ନ ପଢ଼ି ମଧ୍ୟ ପରୀକ୍ଷା ସେଣ୍ଟରକୁ ଯାଇପାରିବେ। ତ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଯେଉଁମାନେ ହିନ୍ଦୀ ନେଇଛନ୍ତି ନବମ ଶ୍ରେଣୀରେ, ତ ସେମାନଙ୍କ ପାଇଁ କ'ଣ କ'ଣ ବିଷୟ ସେମାନେ ପଢ଼ିବାକୁ ପଡ଼ିବନି। ଦେଖନ୍ତୁ, ବହି ଥିବେ ମାର୍କ କରିଦେବେ। ମେରା ନୟା ବଚପନ, ସାଥୀ ଦୁଃଖ ସେ ଘବରାତା ହେ ଏ ଦୁଇଟି ପଦ୍ୟ। ଗଦ୍ୟରୁ ଆପଣଙ୍କର ମମତା ଆଉ ଅଧ୍ୟାପକ କେ ନାମ ପତ୍ର ଏ ଦୁଇଟି ଆପଣଙ୍କର ସ୍କିପ୍ କରିଦିଆଯାଇଛି। ବ୍ୟାକରଣ ବିଭାଗରୁ ଆପଣଙ୍କର ଅବ୍ୟୟ, ଅପଠିତ ଅନୁଚ୍ଛେଦ କା ପଠନ और ଅବଧାରଣ, ଅନୁବାଦ, ତ ଏଇ ତିନୋଟି ଆପଣଙ୍କର ବ୍ୟାକରଣ ବିଭାଗରୁ ସ୍କିପ୍ କରିଦିଆଗଲା। ତ ଯଦି ଆମେ ସାଂସ୍କ୍ରିଟ କଥା ଦେଖିବା ଫ୍ରେଣ୍ଡ, ତାହେଲେ ସାଂସ୍କ୍ରିଟରେ ଆପଣମାନଙ୍କୁ ଗଦ୍ୟ ବିଭାଗରୁ ଆତ୍ମଗୁଣ ବିକାଶନମ, ମୂଢ଼ ସହାୟକ, ସେହିପରି ପଦ୍ୟରେ ପ୍ରହେଳିକା, ଅନୁଚ୍ଛେଦରୁ ଅଷ୍ଟମ, ନବମ ଓ ଦଶମ ଅନୁଚ୍ଛେଦ ଗୁଡ଼ିକୁ ବାଦ ଦିଆଯାଇଛି। ସେହିପରି ସଂସ୍କୃତ ପଦ ପ୍ରଦୀପ ବା ଗ୍ରାମାରରୁ ଆପଣଙ୍କର ସଂଖ୍ୟାବାଚକ ଶବ୍ଦ, ପଞ୍ଚନ ବାଚକ ଧାତୁ ହନ୍ ଆଉ ଲଭ୍ ଧାତୁ, ହନ୍ ଧାତୁ ଆଉ ଲଭ୍ ଧାତୁକୁ ବାଦ ଦିଆଯାଇଛି। ତ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାହେଲେ ନିହାତି ଭାବରେ ଏଗୁଡ଼ିକୁ ଆପଣ ବାଦ ଦେଇ ମଧ୍ୟ ପରୀକ୍ଷା ସେଣ୍ଟରକୁ ଯାଇପାରିବେ। ତ ମ୍ୟାଥମେଟିକ୍ସ କଥା ଦେଖିବା ଚାଲନ୍ତୁ। ମ୍ୟାଥମେଟିକ୍ସ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ନବମ ଶ୍ରେଣୀରେ, କାହିଁକିନା ଦଶମ ଶ୍ରେଣୀରେ ଯାହା ବି ମ୍ୟାଥମେଟିକ୍ସ ଅଛି ତାର ମୂଳଦୁଆ ଆପଣଙ୍କୁ ନବମ ଶ୍ରେଣୀରେ ହିଁ ପଡ଼ିଥାଏ। ପ୍ରଥମ ପାହାଚ କହିଲେ ଚଳିବ ମ୍ୟାଥମେଟିକ୍ସ କ୍ଷେତ୍ରରେ ନବମ ଶ୍ରେଣୀ। ଏଠି ବହୁତ ଗୁଡ଼ିଏ ଡିଫିକଲ୍ଟ ବିଷୟ ଦେଇଥାଏ ପିଲାମାନଙ୍କ ପାଇଁ। ତେଣୁ ନବମ ଶ୍ରେଣୀକୁ ଭଲ ଭାବରେ ମ୍ୟାଥମେଟିକ୍ସର ପ୍ରତିଟି ଚାପ୍ଟର ପଢ଼ିବା ଆବଶ୍ୟକ। ମାତ୍ର ପରୀକ୍ଷା ଦେଇଯିବା ପୂର୍ବରୁ ଆପଣଙ୍କର ଏଇ ବିଷୟଗୁଡ଼ିକୁ ରିଡକ୍ସନ୍ କରାଯାଇଛି। ଯେପରି ମାଧ୍ୟମିକ ବ୍ୟାକରଣରୁ ଆପଣଙ୍କର ବୀଜଗାଣିତିକ ପରିପ୍ରକାଶ ଭେଦର 3.10, ସ୍ଥାନାଙ୍କ ଜ୍ୟାମିତିର 5.4, ପରିସଂଖ୍ୟାନର 7.8 ଆଉ ସମ୍ଭାବ୍ୟତାର ସମ୍ପୂର୍ଣ୍ଣ ଅଧ୍ୟାୟ। ତ ପ୍ରୋବାବିଲିଟି ବିଷୟକୁ କ୍ଲିଅରଲି ଆପଣଙ୍କୁ ଏଠି କାଟି ଦିଆଯାଇଛି। ସେପରି ମାଧ୍ୟମିକ ଜ୍ୟାମିତି ରେଖା କୋଣର ଆପଣଙ୍କର ଉପପାଦ୍ୟ 1, 3, 6, 8 ଏଗୁଡ଼ିକୁ ଏବଂ 1.1, 2, 1.3, 1.4, 1.7, 8, 8.1, 1.9 ପଢ଼ାଯିବ ଏବଂ ଅନ୍ୟ ଉପପାଦ୍ୟ ଗୁଡ଼ିକୁ ସମାପ ପଢ଼ିବେ। ସେପରି ତ୍ରିଭୁଜର ସର୍ବସମତାର ଆପଣଙ୍କର ବାଦ ଦିଆଯାଇଛି ଏହି ବିଷୟଗୁଡ଼ିକୁ। ଚତୁର୍ଭୁଜରୁ 3.1ରୁ 3.6 ଏବଂ 3.7, ଓକେ, ତ ଏଗୁଡ଼ିକୁ ବାଦ ଦିଆଗଲା। କ୍ଷେତ୍ରଫଳ କ୍ଷେତ୍ରରୁ ଆପଣଙ୍କର ଦେଖିପାରୁଥିବେ, ଏଠି ମୁଁ ଆଉ ଡିଟେଲ୍ କହୁନି, ଆପଣମାନେ ଦେଖିପାରୁଥିବେ, ମାର୍କ କରିଦିଅନ୍ତୁ, ବହିରେ ନୋଟ୍ କରିଦିଅନ୍ତୁ। ସେହିପରି ପରିମିତିର ଆପଣଙ୍କର 5.6ର କେବଳ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପଢ଼ାଯିବ ଏବଂ 5.1, 5.2, 5.3, 4, 5, 7 ସମ୍ପୂର୍ଣ୍ଣ ରୂପେ ପଢ଼ାଯିବ, ବାକି ଗୁଡ଼ିକ ଆପଣଙ୍କ ସ୍କିପ୍ କରିଦିଆଯିବ। ସେହିପରି ଅଙ୍କନରୁ ଆପଣଙ୍କର 6.1, 6.2, 6.3 ସମ୍ପୂର୍ଣ୍ଣ ପଢ଼ାଯିବ ଏବଂ 6.4, 5, 6, 7 ଏଗୁଡ଼ିକୁ ପଢ଼ାଯିବ ନାହିଁ। ତ ଆପଣମାନେ ଚାହିଁଲେ ମଧ୍ୟ ମାର୍କ କରିପାରିବେ। ଯିବା ଜେନେରାଲ ସାଇନ୍ସ ଉପରକୁ। ତ ଫ୍ରେଣ୍ଡସ୍, ଜେନେରାଲ ସାଇନ୍ସ ଆପଣଙ୍କର ମଧ୍ୟ ଦଶମ ଶ୍ରେଣୀ ପରି ଦୁଇ ପାର୍ଟ ବିଭକ୍ତ, physical science, life science. Physical ସାଇନ୍ସରୁ ଆପଣଙ୍କର ପ୍ରଥମ ଅଧ୍ୟାୟଟି ପୁରା ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି, ତେଣୁ ପ୍ରଥମ ଅଧ୍ୟାୟ ପଢ଼ିବା ଆବଶ୍ୟକତା ନାହିଁ। ଦ୍ୱିତୀୟରେ ଆପଣଙ୍କର ଗତିର 5.6, ମାଧ୍ୟାକର୍ଷଣର 7.5.1, 7.5.2.3, 7.6 ଆଉ 7.7 ଏଗୁଡ଼ିକୁ ବାଦ ଦିଆଗଲା।
ସେହିପରି ଧ୍ୱନିର ସମ୍ପୂର୍ଣ୍ଣ ଅଧ୍ୟାୟକୁ ତ ଡିଟେଲ୍ ଉପରେ ଦେଖିଲେ ଆମର ପ୍ରଥମ ଆଉ ଶେଷ ଦୁଇଟି ଅଧ୍ୟାୟକୁ ଆପଣଙ୍କର ଏଠି ସ୍କିପ୍ କରିଦିଆଯାଇଛି। ସେହିପରି ଜୀବବିଜ୍ଞାନର ଆପଣଙ୍କର ମଧ୍ୟ ଦୁଇଟି ଅଧ୍ୟାୟକୁ ସମ୍ପୂର୍ଣ୍ଣ ରୂପେ ସ୍କିପ୍ କରିଦିଆଯାଇଛି। ଗୋଟେ ରହୁଛି ଚାପ୍ଟର ନମ୍ବର 4, ଖାଦ୍ୟ ସମ୍ପଦର ଉନ୍ନତିକରଣ, ଆଉ ଗୋଟେ ରହୁଛି ଚାପ୍ଟର ନମ୍ବର 6, ପ୍ରାକୃତିକ ସମ୍ପଦ ଏହାର ପ୍ରଦୂଷଣ। ତ ଏଇ ଦୁଇଟି ବିଷୟ ଆପଣ ମାର୍କ କରିଦିଅନ୍ତୁ, ଦୁଇଟି ବିଷୟ ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ ନାହିଁ। ସେହିପରି ଆପଣ ଯଦି ସୋସିଆଲ ଷ୍ଟଡ଼ିଜ୍କୁ ଦେଖିବା, ତାହେଲେ ସୋସିଆଲ ଷ୍ଟଡ଼ିଜ୍ରେ ଇତିହାସର ଆପଣଙ୍କର ତୃତୀୟ ପାଠଟିକୁ ସମ୍ପୂର୍ଣ୍ଣ ରୂପେ ଏବଂ 1945 ପରବର୍ତ୍ତୀ ପୃଥିବୀ ପ୍ରମୁଖ ଘଟଣା ପ୍ରବାହକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ନିଷ୍କାସନ କରିଦିଆଯାଇଛି। ରାଜନୀତି ବିଜ୍ଞାନର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ତୃତୀୟ ପାଠ, ଭୂଗୋଳ ଅର୍ଥନୀତିରୁ ଆପଣଙ୍କର ଭୂଗୋଳରୁ ଜଳବାୟୁ, ଅର୍ଥନୀତିରୁ ଧାରଣୀୟ ବିକାଶ, ତ ଏଇ ଦୁଇଟିକୁ ଆପଣଙ୍କର ବାଦ୍ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟୋଟାଲ ଉପରେ ଆପଣମାନଙ୍କର କ'ଣ କ'ଣ ବିଷୟ ପଢ଼ିବା ପାଇଁ ପଢ଼ିକି ଯିବା ପାଇଁ ପଡ଼ିବ ପରୀକ୍ଷା ପୂର୍ବରୁ। ଯଦି ଆପଣମାନଙ୍କୁ ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, be sure you subscribe to Study with Ajit ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ ନୋଟିଫିକେସନ୍ ତୁରନ୍ତ ପାଇବା ପାଇଁ। ତେବେ ଆପଣମାନଙ୍କୁ ଉପର I ବଟନରେ ଦଶମ ଶ୍ରେଣୀର ଏବଂ ୧ମରୁ ଅଷ୍ଟମ ଶ୍ରେଣୀର ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ସେଠୁ ସିଧାସଳଖ ଦେଖିପାରିବେ ଏବଂ ଖୁବ୍ ଶୀଘ୍ର ଚ୍ୟାନେଲରେ +2 ପିଲାମାନଙ୍କର କ'ଣ ସିଲାବସ୍ ରିଡ୍ୟୁସ୍ ହେଉଛି ତାହା ମଧ୍ୟ ପ୍ରକାଶ ପାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଅଛନ୍ତି, be sure subscribe to the channel. ଯଦି କୌଣସି ବି ନୋଟିଫିକେସନ୍ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ବଟନକୁ ଆପଣମାନେ ଆରାମସେ ଦବାଇ ପାରିବେ। ତ ସି you then, Jay Jagannath.